ଭଦ୍ରକ ଧୂସୁରୀ ଅଞ୍ଚଳରୁ 7ଟି ଗୋ ବୋଝେଇ ଗାଡ଼ି ଅଟକ। ଗୋଟିଏ ଗାଡ଼ିରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଡ୍ରାଇଭରକୁ ଗିରଫ ଦାବିରେ ଅସୁରାଳି ବଜାରରେ ରାସ୍ତାରୋକ। କାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ସିଂହଦ୍ୱାର ଦେଇ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଗାନ୍ଧୀ ଜୟନ୍ତୀରୁ ରାଜ୍ୟର 6 ସହରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ମାସକ ମଧ୍ୟରେ ପ୍ଲାଷ୍ଟିକ୍ ସାମଗ୍ରୀ ନଷ୍ଟ କରିବାକୁ ନିର୍ଦ୍ଦେଶ। ଆଇନଜୀବୀଙ୍କ ଅଭିଯୋଗର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ତଥ୍ୟ ଅନୁସନ୍ଧାନକାରୀ କମିଟି ଗଠନ କରିବାକୁ ଆବେଦନ। ମାସେରୁ ଅଧିକ ସମୟ ହେଲା ଚାଲିଛି ଓକିଲଙ୍କ ଆନ୍ଦୋଳନ। ଏବଂ ଶ୍ରୀନଗର ସୋଫିଆନରେ ଥାନା ଉପରେ ହମଲା। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ। ଶହୀଦ ହୋଇଛନ୍ତି ପୋଲିସ କର୍ମଚାରୀ। ସେପଟେ 7 ରାଇଫଲ ନେଇ ଫେରାର ହୋଇଥିବା ଏସ୍ପିଓ ମିଳିନି ପତା।